ତ ଏଇ ଭିଡ଼ିଓଟି ଦେଖିବାକୁ ଯଦି ଚାହୁଁଛନ୍ତି, ଆମେ କେଉଁଠିକି ଯାଇଛୁ, ଏତେ ସବୁ ଜିନିଷ କେଉଁଠି ପଡ଼ିଛି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି। ତ ହାଇ ଫ୍ରେଣ୍ଡସ୍, ମୀନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଗୋପୀନାଥ ମନ୍ଦିର। ଗୋପୀନାଥ ମନ୍ଦିର ଆଗରୁ ଯେମିତି ଥିଲା, ଏବେ ସେମିତିକା ନାହିଁ, ପୁରା ଚେଞ୍ଜେସ୍ ଆସିଗଲାଣି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏଇ ତିନି ଜଣ, ଆମେ ତିନି ଭଉଣୀ, ଆମେ ତିନି ଭଉଣୀ ଏବେ ଚାଲୁଛୁ ମଜାମସ୍ତି କରିକି। ତ ସିଏ ଭଲ କଥା ହେଇଯାଇଛି, କାହାକୁ ଗୋଟେ ଶୁଧୁଛି। ଏପଟେ ଦେଖନ୍ତୁ, ଏଇପଟ ସାଇଡ଼୍ର ଯେ ଦୋକାନଟା ଥିଲା, ସେଟା ଭଙ୍ଗା ଯାଇସାରିଛି। ତ ଏପଟେ ଦେଖନ୍ତୁ, କଲର୍ ମଲର୍ ଦିଆ ଚାଲିଛି। ଏପଟେ ଛାଡ଼ୁନାହାନ୍ତି, ଯେହେତୁ କାମ ହେଉଛି। ତ ଫାଇନାଲି ଚାଲନ୍ତୁ, ମୁଁ ଆପଣଙ୍କୁ ଦୋକାନ ପାତି ଦେଖାଇ ଦେଉଛି। ଦୋକାନ ଦେଖନ୍ତୁ, ବହୁତ ସୁନ୍ଦର ଦୋକାନ। ଏଠି ସବୁବେଳେ ଭିଡ଼ ଥାଏ, କାରଣ ଏଟା କ୍ଷୀରଚୋରା ଗୋପୀନାଥ ମନ୍ଦିର, ସବୁବେଳେ ଭିଡ଼ ଥାଏ, ଏନି ଟାଇମ୍ ଲୋକ ଥାନ୍ତି। ତ ଫାଇନାଲି ଆମେ ଚାଲିଲୁ ଅନ୍ୟ ବାଟ ଦେଇକି। କେଉଁ ବାଟ ଦେଇକି ଆସିଲୁ ନା, ଏଇପଟେ ସେକେଣ୍ଡ ଦ୍ୱାର ଛଡ଼ା ହେଉଛି, ଆଉ ଗୋଟେ ଦ୍ୱାର ବାଟ। ଏ ଦୁଇ ଜଣ ତାଙ୍କ ରିଲ୍ସ କରିବାରେ, ଫଟୋ ଉଠାଇବା ନେଇ ପଡ଼ୁଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ହେଇଛି ଫଟୋ ଉଠାଇବା ପାଇଁ। ଏବେ ଓପନିଂ ହେଇନାହିଁ, କାମ ଚାଲିଛି ସବୁ, ଓପନିଂ ହେବ। ତ କାରଣ ମନ୍ଦିରକୁ ଯାହା ଲୋକ ପୂଜା କରତେ ଆସୁଛନ୍ତି, ଛାଡ଼ୁଛନ୍ତି। ଏ ଦୁଇ ଜଣ ଦେଖନ୍ତୁ, ଦୁଇ ଜଣ ମାନେ ଫଟୋ ଉଠାଇବା, ରିଲ୍ସ କରିବା। ଏମାନେ ତ ଆସୁନାହାନ୍ତି ଠାକୁର ଦର୍ଶନ କରତେ, ଏଠି ଆସୁଛନ୍ତି ରିଲ୍ସ କରିବା ପାଇଁ। ତ ଏଠି ଆମ ଗୁଲୁ ଆସି ପହଞ୍ଚେ ନାହିଁ, ଗୋଟେ ଫ୍ୟାନ୍ କିଣି ଆଣିଛି। ଛୁଆ ତ ଆସିବେ ମାନେ ଖେଳନା ନିଶ୍ଚୟ ନେବେ, କାରଣ ଜାଣିଛନ୍ତି ଆପଣମାନେ। ତ ସେ ଦେଖାଉଛି, କହୁଛି, "ହାଏ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୁଁ ଫ୍ୟାନ୍ ଆଣିଛି।" ତ ଚାଲନ୍ତୁ, ମୁଁ ଆମ ଫାଇନାଲି ଠାକୁର ଦର୍ଶନ କରିବି। ଯେହେତୁ ମନ୍ଦିର ଭିତରକୁ କିନ୍ତୁ ମୋବାଇଲ ଏଲାଉ ନାହିଁ, ତ ଏପାରୁ ଏପାରୁ ଯାହା ଦେଖିବେ। ଏଇପଟ ସ୍ଥାନକୁ ଯଦି ଫଟୋ ଉଠାଯାଏ, ସେଠି ଦୁଇ ଜଣ ବାହାରିଗଲେଣି ତାଙ୍କର ଉଗୁରି ହେଇଥିବେ ଯେ କେଇଠି ମାନେ କେଇଠି ଚାଲୁଛନ୍ତି। ଏଠି କ୍ଷୀର ଚୋରା ଭୋଗ ମିଳେ। ଠାକୁର ପାଖରେ ପ୍ରଥମେ ଭୋଗ ଲାଗି ସାରିଲା ପରେ ତାପରେ ଯାଇକି କ୍ଷୀର ଭୋଗ ମିଳେ। 40 ଟଙ୍କା, 25 ଟଙ୍କା, 50 ଟଙ୍କା, ତିନିଟା ଇଏ ଅଛି। ଆପଣ ଯେଉଁଟା ପାରିବେ ନେଇପାରିବେ। ପ୍ରସାଦ ବି ଏଠି ମିଳେ, ପ୍ରସାଦ ବି ଆପଣ ଚାହିଁଲେ ଖାଇପାରିବେ। ତ ଏଠି ଦେଖନ୍ତୁ, ଏପଟ ସାଇଡ଼ରୁ ଯିଏ ସେପଟକୁ ଦେଖେଇବି ମୁଁ ଆପଣମାନଙ୍କୁ। ଏଠି ପ୍ରଥମେ ଠାକୁରଙ୍କ ଦ୍ୱାର ଉଛୁଣି ପହଡ଼ ପଡ଼ିଗଲାଣି, ତାପରେ ଖୋଲାଯିବ, ଠାକୁରଙ୍କ ପହଡ଼ କବାଟ ଖୋଲାଯିବ। ଲୋକ ତା ଭିତରେ ସବୁ ବସିଛନ୍ତି। ଏଠି ଦୀପ, ଯିଏ ତାର ଯାହା କଲା, ମାନେ ପୁରା ବହୁତ ସୁନ୍ଦର କଲର୍ ମଲର୍ ବି ଦିଆ ସରିଲାଣି। ଏପଟ ସାଇଡ଼୍ରେ ଯେ କୁଞ୍ଜ ଥିଲାନି କି, ସେଇ କୁଞ୍ଜକୁ ହିଁ ଭାଙ୍ଗି ଦେଇଛନ୍ତି। ପୁରା ଚେଞ୍ଜେସ୍ ଦେଖନ୍ତୁ, ଭାଙ୍ଗି ଦେଇକି ଏବେ ନୂଆ କାମ ଚାଲିଛି। ଏତେ କ'ଣ କରିବେ ସେଟା ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ଯିଏ ଥିଲା କୁଞ୍ଜ, ତାକୁ ସବୁ ଭାଙ୍ଗି ଦେଇଛନ୍ତି। କୃଷ୍ଣ ମୂର୍ତ୍ତି ସବୁ ଆଜ୍ଞା, ସେଇଠି ଗୋଟେ ଇଏ ରହିଛି ଷ୍ଟାଚୁ, ଆଉ ଏପଟ ଷ୍ଟାଚୁ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ତାପରେ ଫାଇନାଲି ମୁଁ ଭିତରକୁ ଆଇଲି। ଏଠି ଶିବ ମନ୍ଦିର ବୋଧେ ଭିତରେ। ମାନେ ମୁଁ ଆସିକି ତାପରେ ଆମେ ପହଞ୍ଚିଗଲୁ ଆସିକି ଆଇଟିଆଇ ପଡ଼ିଆର ମୀନା ବଜାର ପଡ଼ିଛି, ମାନେ ମହୋତ୍ସବ। ଆଇଟିଆଇ ପଡ଼ିଆର ମହୋତ୍ସବରେ ଆମେ ପହଞ୍ଚିଗଲୁ। ପହଞ୍ଚିକି ବୁଲାବୁଲି କରିବା ପାଇଁ ଚାଲିଲୁ। ଏଇଟା ପଡ଼ିଥିଲା ନଭେମ୍ବର 29ରୁ ଡିସେମ୍ବର 6 ତାରିଖ। ଆମେ ଆସିଥିଲୁ 5 ତାରିଖ ଦିନ। ମୁଁ ସରି, ଭିଡ଼ିଓଟି ଲେଟ୍ରେ ପକେଇଲି। ତ ଚାଲନ୍ତୁ ବୁଲାବୁଲି କରିବା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆମେ ଟିକେ ଦିନ ମାନେ 4ଟା 5ଟା ବେଳେ ଆସିଥିଲୁ, 4ଟା ଟାଇମ୍ରେ ବୁଲି ସେଇଥିରୁ ଏଠି କହୁଥିଲେ 500 ଟଙ୍କାରେ ତିନି ଖଣ୍ଡ ଶାଢ଼ୀ। ମାନେ ଶାଢ଼ୀକୁ ୱାଶ୍ କରିଦେଉଛନ୍ତି, ଲୋକ ପିନ୍ଧି ସାରିଛନ୍ତି, ୱାଶ୍ କରିକି ଦେଇ ଦେଉଛନ୍ତି ସେ। ନହେଲେ ଏତେ ଶସ୍ତାରେ କିଏ ଶାଢ଼ୀ ଦେଲାଣି ମ। ତାପରେ ଚାଲିଲୁ 10 ଟଙ୍କିଆ, 5 ଟଙ୍କିଆ, ହରେକ ମାଲ ତ ଜାଣିଛନ୍ତି ଆପଣ ପଡ଼ିଛି। ଯାହା ଦେଖିବୁ ସବୁ କହୁଥିବେ, ମନ ଉଠି ନେଇଯାଆନ୍ତି କି ଦୋକାନଟା ସାରା, କିନ୍ତୁ ସେମିତି ତ କିଛି ହେଇପାରିବନି। ତ ଚାଲନ୍ତୁ ବୁଲିବା। ବୁଲାବୁଲି କଲୁ। ଏଠି ଦେଖନ୍ତୁ, ଏପ୍ରନ୍ ବି ଲେଡ଼ିଜ୍ ମାନଙ୍କର, ଲୋକଙ୍କର ପେଟ ପାଇଁ ସେ କେତେ କ'ଣ କରୁଛନ୍ତି। ଶୀତ ଦିନିଆ ଜିନିଷ ସବୁ ପଡ଼ିଛି, ସବୁ ରକ ପଡ଼ିଛି, ମାନେ ଖାଲି ମଣିଷକୁ ଛାଡ଼ି ଦେଇକି ଏ ଠୁ ଜେଡ଼୍ ଯାଏଁ ସବୁ କିଛି ପଡ଼ିଛି। ତ ଆପଣମାନେ ବି ଚାହିଁଲେ ଆସିପାରିବେ। ଏଠି ଦେଖନ୍ତୁ, ବାଣ ଫୁଟୁଛି। ଦିଆ ଆସିଲେ ଗଳେଇ ଦେବେ ନା ବନ୍ଧୁକରେ, ଫୁଟିଗଲା ବାଣ। କେତେ ନୂଆ ଷ୍ଟାଇଲ୍ର ସବୁ ଜିନିଷ ବାହାରୁଛି, ନ କହିଲେ ନ ସରେ। ଖାଇବା ଜିନିଷ ବି ବହୁତ ରକମ ଆଇଟମ୍ ପଡ଼ିଛି, ଖାଇବା ଷ୍ଟଲ୍। ଏଠି ବାପ ପୁଅ ଠିଆ ହେଇକି ଭାବୁଛନ୍ତି କ'ଣ ଖାଇବା, କ'ଣ ନାହିଁ, କ'ଣ ନେବା। ତ ମୁଁ ଚାଲିଲି ଆଗକୁ ଆଗକୁ। ମୋର ଯେହେତୁ ଏଠି ହେଇ ଦେଖନ୍ତୁ, 10 ଟଙ୍କିଆ ମରା ହେଇଛି। ଫାଷ୍ଟ ଟୁ ଫାଷ୍ଟ ଲୋକ ଚାହାନ୍ତି 10 ଟଙ୍କିଆ, 5 ଟଙ୍କିଆ ପଡ଼ିଥାଉ ଆଗେ। ଆଉ ଏଠି ଛୁଆମାନଙ୍କର ଖେଳନା, ଏମିତିରେ ତ ବହୁତ ବିପଦ ବସୁଛନ୍ତି ଯେ ଲୋକ ତାଙ୍କ ମୁଣ୍ଡ ବୁଲେଇ ଦେଉଛି କାହାର, ମାନେ ଏଇଥର ନ୍ୟୁଜ୍ରେ ବାହାରିଥିଲେ କିଏ ମୁଣ୍ଡ ବୁଲେଇ ଦେଉଛି ସେମାନେ ଇଏ ମାନେ ରାମଦୋଳି ଆଉ କ'ଣ କ'ଣ ଦୋଳି ସବୁ ବାହାରିଛି। ତ ଏଠି ଏବେ ଦିନ ଅଛି, ସେଥିପାଇଁ ଏତେ ଓପନିଂ ହେଇନାହିଁ ବୋଧେ, ସେଥିପାଇଁ ଆମେ ଗୁଲୁ ବସିଲୁନି। ଏଠି ଆଇସ୍କ୍ରିମ୍ ଗୋଟେ ସହିତ ଗୋଟେ free, buy one get one free, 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 free। ତାପରେ ଏଠି ସ୍ପ୍ରିଙ୍ଗ ପଟାଟୋ ସବୁ ପଡ଼ିଛି, ଚାଉମିନ। ଯେହେତୁ ଆମେ ଗୁରୁବାର ଆସିଥିଲୁ, ସେଦିନ ଏତେ କିଛି ଖାଇପାରିବୁନି। ମୁଢ଼ି ମସଲା କେତେ ସବୁ ଖାଇବା ପଡ଼ିଛି, ଲୋକ ଦେଖିକି ଖାଇବେ। ଆଉ ଏଠି ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଆହୁରି ଗୋଟେ ନୂଆ ଦୋଳି, ସେଟା କ'ଣ ଆସିଛି ମୁଁ ଜାଣିନି। ଆଉ ଗୋଟେ ଗାଡ଼ି କ'ଣ ଚଲେଇବା ପାଇଁ। ଆଉ ଏଠି ଦେଖନ୍ତୁ, ସବୁ ରକମ ପଡ଼ିଛି। ଆଉ ଏଠି ଘର ବି ତିଆରି କରିପାରିବେ, ଯଦି ଘର ଏଇଭଳିଆ ଷ୍ଟାଇଲ୍ର କରିବାକୁ ଚାହୁଁଛନ୍ତି, ସେଠି ବି ଇଏ କରିପାରିବେ। ତାପରେ ଏଠି ଆମେ ଗୁଲୁର ପ୍ରଥମେ ଗୋଟେ ଚଷମା ନେଲୁ। ଛୋଟ ଛୁଆ ତ ଜାଣିଛନ୍ତି, ଚଷମା ପିନ୍ଧି କ'ଣ ଆଇଲାଠୁ କହିଲେ, "ମାମା, ମାମା, ମୁଁ ଚଷମା ନେବି।" ତ ମୁଁ ତାକୁ ଚଷମା ପିନ୍ଧେଇକି ଦେଖିଲି ତାକୁ ହେଉଛି କି ନାହିଁ। ମୁଁ ବି ପିନ୍ଧେଇ ବି ପାରୁନାହିଁ, କ'ଣ କହିବି କୁହ। ତା ସାଇଡ଼୍କୁ ପଡ଼ିଛି ବ୍ୟାଗ୍ ଦୋକାନ। ତା ଚଷମା ପିନ୍ଧେଇକି ଦେଖିଲି କେମିତି ଦେଖାଯାଉଛି ଆମ ଗୁଲୁ, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚଷମା, ଏଇ ଚଷମାଟି ହେଉଛି 100 ଟଙ୍କା। କ'ଣ କହିବି କୁହନ୍ତୁ ନା, ଛୋଟିଆ ଛୁଆଙ୍କର ବି 100 ଟଙ୍କା ହେଲା। ତ ଆଉ ଯେ ଲୋକ ବାର୍ଗେନିଂ କରିବେ, କାରଣ ସିଏ ତାଙ୍କ ପେଟ ପାଟି ପାଇଁ ଅଛନ୍ତି। ତାପରେ ଏଠି ଆମେ ଗୋଟେ ଛେନା ଇଏ ଖାଇଲୁ, ଛେନାଟା।
ଛେନା ଷ୍ଟିକ୍ ଗୁଲୁ ଖାଇବ କହିଲା, ତାକୁ ଦିଆଗଲା। ଗୁଲୁ ଆମର ଛେନା ଷ୍ଟିକ୍ ଖାଇଲେ। ତାକୁ ଆମେ ହେଉଛି ଅନିଲ ବାବା, ସେ ଛେନା ଷ୍ଟିକ୍ ଖାଇବାକୁ ନାଗି ପଡ଼ିଛି, ଖାଇ ତ ପାରିବନି, ଫିଙ୍ଗିବ। ମୁଁ ତାକୁ କହୁଛି ଦେ, ମୁଁ ଖୁଆଇଦେବି। ନା, ସେମାନେ ଫାଷ୍ଟ ଆମେ ଛେନା କେକ୍ଟା ବହୁତ ସୁନ୍ଦର ଲାଗେ, ମୁଁ ଖାଇକି ଟେଷ୍ଟ କଲି। ତାପରେ ଏଠି ଦେଖନ୍ତୁ, ଚିନା ମାଟିର କେତେ ସୁନ୍ଦର ସୁନ୍ଦର କପ୍ ଏକା ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଲୋକ ବି ପ୍ରବଳ, ଯେତେ ରାତି ହେବ ସେତେ ଲୋକ ଆସିବେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର, ଏଇଟା 5 ଟଙ୍କିଆ। ମୁଁ 5 ଟଙ୍କିଆ ଜିନିଷ ଦେଖି ମୋ ମନ କଲେ ମୁଁ ଯାହା ତ ପାରେ ସେଟା ନେଇଯାଏ। ଆଉ ବହୁତ ସୁନ୍ଦର ପଡ଼ିଛି। କହିବି କ'ଣ, ସୋଫା ସେଟ୍ କତୁରୁ ସ୍କୁଟି, ଗାଡ଼ି, ବାଇକ୍, ଶାଢ଼ୀ, ଝିଅମାନଙ୍କର ଡ୍ରେସ୍, ଭେଣ୍ଟି ବ୍ୟାଗ୍, ଚପଲ, ଷ୍ଟେସନାରୀ, ଖାଇବା ଜିନିଷ, ବହୁତ ଜିନିଷ ପଡ଼ିଛି।